ଆରମ୍ଭ ହେଇଥିଲା। ଆମର ଜଣେ ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ସଂଗ୍ରାମ ରଥ, ତାଙ୍କୁ ମା ସ୍ୱପ୍ନାଦେଶ ଦେଲେ କି କ'ଣ, ସେ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କୁ ଆସିକି କହିଲେ। ତାଙ୍କ ଉଦ୍ୟୋଗରେ ସେଇଦିନଠୁ ଏଇ ପୂଜା ଆରମ୍ଭ ହେଇକି ଆସିଛି। 78ରେ ଆମେ ବୋଧେ 6000 କେତେ ଟଙ୍କାରେ ଆରମ୍ଭ କରିଥିଲୁ। 1985ରେ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କ ଉଦ୍ୟମରେ ଭସାଣି ସମିତି ଗଠନ ହେଲା। ସେଇଦିନଠୁ ଭସାଣି ହେଇ ଆସୁଛି ଆମ ଦୁର୍ଗା ମଣ୍ଡପ। 78ରୁ 2022, 45 ବର୍ଷ ଭିତରେ ବର୍ତ୍ତମାନ ଯାହା ସ୍ଥିତି ଆପଣମାନେ ଦେଖୁଛନ୍ତି। ତେଣୁ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ସଦସ୍ୟଙ୍କୁ କହିବି, ଆମ ସଭାପତି, ସେକ୍ରେଟାରୀ ମହୋଦୟଙ୍କୁ କହିବା।
ପ୍ରାୟତଃ ଆମକୁ ବିବରଣୀ ଦେଲେ ଅତୀତରେ କ'ଣ କ'ଣ ହେଉଥିଲା, ଏ ବର୍ଷ ଆମେ କ'ଣ କ'ଣ କରୁଛୁ, ସେଇ ବିଷୟରେ ଟିକେ ଆପଣମାନଙ୍କ ଜଣାଇବାକୁ ଚାହୁଁଛୁ। ସମସ୍ତଙ୍କର ବିଷୟ ହେଲା, ଏ ବର୍ଷ ଆମର ଥିମ୍ଟା କ'ଣ? ଆମ ଥିମ୍ଟା ହେଲା ଏଥର ଅଯୋଧ୍ୟା ରାମ ମନ୍ଦିର, ଯେଉଁଟାର ଉଚ୍ଚତା ହେଉଛି 100 ମାନେ 85 ଫୁଟ ଉର୍ଦ୍ଧ୍ୱ ଆଉ ଚଉଡ଼ା ହେଉଛି ଆପଣଙ୍କର 110 ଫୁଟ। ଯେଉଁଟାକି ଆଗକୁ ଖାଲି ଶହୀଦ ଦୁର୍ଗା ସମିତି ଯେହେତୁ ନାଁଟି ଆମର ଅଛି, ସେ ଭାବନ୍ତୁ ଯେ ଖାଲି ପୂଜା ଭିତରେ ସୀମିତ ହେବ। ତେଣୁ ଆଗାମୀ ଦିନରେ ଆମେ ସ୍ପୋର୍ଟସ କାର୍ଯ୍ୟକ୍ରମ, ତା ଛଡ଼ା ବୃକ୍ଷରୋପଣ, ରକ୍ତଦାନ ଶିବିର, ଇଭେନ୍ କି ଆମର ଯେଉଁ ଛୋଟ ଛୋଟ ପିଲାଙ୍କ ଯେଉଁ ଅର୍ଫାନେଜ୍ ଅଛନ୍ତି, ତାଙ୍କୁ ଆମେ ଟେକ୍ ଓଭର କରିକି ଆମେ ଚିନ୍ତା କରୁଛୁ। ମାଆଙ୍କ ଆଶୀର୍ବାଦ ଥିଲେ ଏସବୁ କାମ ଆଗେଇ ହେବ। ଅତୀତରେ ବି ଯେଉଁ ଗତ
ପକେଇବି।
ରାଜକିଶୋର ଦାସ ମହୋଦୟ ଓ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏହି ଶହୀଦ ନଗର ଦୁର୍ଗାପୂଜା ସମିତିର ଆଜିର ଖବରଦାତା ସମ୍ମିଳନୀକୁ। ମୁଁ ଅନୁରୋଧ କରିବି ଆମର ସଭାପତି ଝୁଟୁ ଭାଇଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।